ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ଟେଲିଫୋନିଂ କଥାବାର୍ତ୍ତା। ଉଭୟ ରାଷ୍ଟ୍ରର ବାଣିଜ୍ୟ, ପ୍ରଯୁକ୍ତି ଓ ପ୍ରତିରକ୍ଷା ସହ ଶକ୍ତି ବିକାଶର ସହଭାଗିତା ନେଇ ଆଲୋଚନା। ଭାରତ ଆମେରିକା ମଧ୍ୟରେ ସହଯୋଗ ବିସ୍ତାର ଉପରେ ଗୁରୁତ୍ୱ। ସଂସଦରେ ଇ ସିଗାରେଟ୍ ପିଉଥିବା ଟିଏମସି ସାଂସଦ କିଏ? ସାଂସଦ ଅନୁରାଗ ଠାକୁରଙ୍କ ବୟାନ ପରେ ବଢ଼ିଲା ବିବାଦ। ଯାଞ୍ଚ କରିବାକୁ ବାଚସ୍ପତି ଓମ୍ ବିର୍ଲାଙ୍କୁ କହିଲେ ଅନୁରାଗ। ସଦନରେ ହଙ୍ଗାମା ପରେ ଟିଏମସି ସାଂସଦ ସୌଗତ ରାୟଙ୍କ ଅଜବ ଯୁକ୍ତି। ପ୍ରଧାନମନ୍ତ୍ରୀଙ୍କ ଆବାସରେ ସ୍ୱତନ୍ତ୍ର ଡିନର ପାର୍ଟି, ଯୋଗ ଦେଉଛନ୍ତି ବିଜେପି ଓ ସମର୍ଥିତ ସାଂସଦ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ବାସଭବନରୁ ଗଲେ ସ୍ୱତନ୍ତ୍ର ବସ୍ରେ। ପଲିଟିକାଲ ନୁହେଁ, ବରଂ ପରସ୍ପର ମଧ୍ୟରେ ଭେଟଘାଟ ପାଇଁ ଆୟୋଜନ ଚର୍ଚ୍ଚା। କେତେ ଜରୁରୀ ବିଧାୟକଙ୍କୁ 3.5 ଗୁଣା ଅଧିକ ସାଲାରୀ? ଦରମା ବାଦ 20,000 ବିଜୁଳି, 15,000 ଟେଲିଫୋନ ଓ 10,000 ବହି ଖର୍ଚ୍ଚକୁ ନେଇ ପୋଖରୀ ତୁଠଠୁ ଚା ଖଟିଯାଏ ସବୁଠି ଚର୍ଚ୍ଚା। ଯୁକ୍ତିଯୁକ୍ତ କହିଲେ ବିଧାୟକ, ହେଲେ ହଜମ କରିପାରୁନାହାନ୍ତି ଜନତା। ପିସିସି ମୁଖିଆ ପଦ ନ ମିଳିବାରୁ ବିଦ୍ରୋହ କଲେ କି ମୋକିମ? ଭକ୍ତଙ୍କୁ ଧୁଲେଇ ସହ ସୋନିଆଙ୍କୁ ଚିଠି ପରେ କଂଗ୍ରେସରେ କମ୍ପନ। ମୋକିମଙ୍କ ସମର୍ଥନରେ ଦଳର ୟଙ୍ଗ ବ୍ରିଗେଡ୍ ତ ପୁରୁଖା ରଖୁଛନ୍ତି ମାପିଚୁପି ପ୍ରତିକ୍ରିୟା। ପୁରୁଣା ଖୋଇ କହିଲେ ସମୀକ୍ଷକ। ଅଶାନ୍ତ ମାଲକାନଗିରିକୁ ଶାନ୍ତ ପାଇଁ କସରତ। ଗ୍ରାଉଣ୍ଡ ଜିରୋରେ ଦୁଇ ଗୋଷ୍ଠୀଙ୍କ ସହ ବୈଠକ କଲେ ଉପମୁଖ୍ୟମନ୍ତ୍ରୀ କେଭି। ତେଣେ ସ୍ଥଗିତ ରହିଲା 14ରୁ 18 ପର୍ଯ୍ୟନ୍ତ ହେବାକୁ ଥିବା ମାଲ୍ୟବନ୍ତ ମହୋତ୍ସବ। କାଲି ମଧ୍ୟରାତ୍ରି ଯାଏ ବଢ଼ିଲା ଇଣ୍ଟରନେଟ୍ କଟକଣା। ଦିବଂଗତ ଅଭିନେତା ଧର୍ମେନ୍ଦ୍ରଙ୍କୁ ଶ୍ରଦ୍ଧାଞ୍ଜଳି। ଦିଲ୍ଲୀରେ ଆୟୋଜିତ ଶୋକ କାର୍ଯ୍ୟକ୍ରମରେ ସାମିଲ ହେଲେ ବାଚସ୍ପତିଙ୍କଠୁ ଗୃହମନ୍ତ୍ରୀ। ଧର୍ମେନ୍ଦ୍ରଙ୍କ ସିନେମାଠୁ ରାଜନୀତି ସଫରକୁ ମନେ ପକାଇଲେ ସମସ୍ତେ। ଓଦା ଆଖିରେ ସ୍ମୃତି ବାଣ୍ଟିଲେ ପତ୍ନୀ ହେମା ମାଳିନୀ।